Welcome to my YouTube classes. ଆଜି ଆମେ ଏଇ ଭିଡ଼ିଓରେ ପରିସଂଖ୍ୟାନ ଚାପ୍ଟରର ଏକ୍ସରସାଇଜ 5 ର ଗ ବିଭାଗ କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 8। ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି। ଗଛଗୁଡ଼ିକର ମାଧ୍ୟମାନ ଉଚ୍ଚତାରେ ନିର୍ଣ୍ଣୟ କର। ଅର୍ଥାତ୍ ଏଠାରେ ଆମକୁ ଉଚ୍ଚତାର ଏକ କ'ଣ ସେଣ୍ଟିମିଟର ଦିଆଯାଇଛି ଏବଂ ତାର ବାରମ୍ବାରତା ଦିଆଯାଇଛି। ଏଠାରେ ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଦେଖ, ଏଠାରେ ମେନସନ କରାଯାଇ ନାହିଁ ଯେ ମାଧ୍ୟମାନକୁ କୋଉ ପ୍ରଣାଳୀରେ କରାଯିବ। ସୋ ଆମେ କୌଣସି ପ୍ରଣାଳୀରେ ଆମେ ଏଠାରେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ସୋ ଦେଖ, ପ୍ରଥମେ କ'ଣ ଅଛି? ପ୍ରଥମେ କ'ଣ କରିଛି? ଯୋଉ ଉଚ୍ଚତା ଆମକୁ ଦିଆଯାଇଛି ତାକୁ ଲେଖାଯାଇଛି ଏବଂ ତାର ବାରମ୍ବାରତା ଗୁଡ଼ିକ ଲେଖାଯାଇଛି। ବର୍ତ୍ତମାନ କ'ଣ କରିବା? ଏହା ଏଇ ଯୋଉ ଉଚ୍ଚତାର ଆମ ସମ୍ଭାଗ ରୂପରେ ଯୋଉଟା ଦିଆଯାଇଛି, ତାର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଅର୍ଥାତ୍ ସମ୍ଭାଗର ମଧ୍ୟବିନ୍ଦୁ ଏଠାରେ ଆମେ ନିର୍ଣ୍ଣୟ କରିବା। ଦେଖ, ମୁଁ ସମ୍ଭାଗର ମଧ୍ୟବିନ୍ଦୁକୁ ମନେକର y ଦ୍ୱାରା ସୂଚାଉଛି। ବୁଝିହେଲା? ତ ସମ୍ଭାଗର ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରିପାରିବା? ଦେଖ, ଉଚ୍ଚତା ଯୋଉ ସମ୍ଭାଗ ଦିଆଯାଇଛି ତାହାର ଯୋଗଫଳ କରିବା ଏବଂ ଦୁଇର ହରଣ କଲେ ଆମକୁ ସମ୍ଭାଗର ମଧ୍ୟବିନ୍ଦୁ ମିଳିଯିବ। ସୋ କରିବା, ପ୍ରଥମେ କ'ଣ ଅଛି? 70 65। ସୋ 70 ପ୍ଲସ୍ 65 କରିବା ଏବଂ ତାହାକୁ ଦୁଇରେ ହରଣ କରିବା। ଦେଖ, 70 ଓ 65କୁ ଯୋଗ କଲେ କେତେ ଆସିବ? 135। ତାକୁ ଦୁଇରେ ଯଦି ହରଣ କଲେ ଆସିବ 2 ଛକ 12, 2 ସତା 14, 2 ପଞ୍ଚା 10। ଅର୍ଥାତ୍ ଏହାକୁ ଆର ମଧ୍ୟବିନ୍ଦୁ କେତେ ହେଲା? 67.5। ଦେଖ, ସେକେଣ୍ଡ ସମ୍ଭାଗ ପାଇଁ ଆମର ମଧ୍ୟବିନ୍ଦୁ କେତେ ଆସିବ? 65 ଓ 60କୁ ଯୋଗ କରିବା। 65 60କୁ ଯୋଗ କରିବା ଏବଂ ତାକୁ ଦୁଇରେ ହରଣ କରିବା। ଦେଖ, 65 60କୁ ଯୋଗ କଲା ମାତ୍ରେ କେତେ ଆସିବ? 125। ତାକୁ ଦୁଇ ସହିତ ହରଣ କରିବା। ହରଣ କଲା ମାତ୍ରେ କେତେ ଆସିବ? 2 ଛକ 12, 2 ଦୁନେ 4, 2 ପଞ୍ଚା 10, ଅର୍ଥାତ୍ ଆସିବ 62.5। ସେହିପରି ଏଠାରେ ଯେତେ ବି ସମ୍ଭାଗ ଦିଆଯାଇଛି ତାର ଏଠାରେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଆମେ ସମସ୍ତ ସମ୍ଭାଗର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଛେ। ଏବେ ଆମେ କ'ଣ ନିର୍ଣ୍ଣୟ କରିବା? FY ନିର୍ଣ୍ଣୟ କରିବା, ଅର୍ଥାତ୍ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଦେଖ, ଆମେ ବାରକୁ ଗୁଣନ କଲା ମାତ୍ରେ କେତେ ଆସିବ? 4 ପଞ୍ଚା 20ରେ 0, ହାରିଲା 2, 4 ସତା 28, 28 2 30, 0, ହାରିଲା 3, 4 ଛକ 24, 24 3 27, ଅର୍ଥାତ୍ ଆସିଲା 270.0। ସେହିପରି 7କୁ 62.5 ସହିତ ଗୁଣନ କରିବା, କେତେ ଆସିବ? 7 ପଞ୍ଚା 35ରେ 5, ହାରିଲା 3, 7 ଦୁନେ 14, 14 3 17, 7, ହାରିଲା 1, 7 ଛକ 42, 42 1 43, ଅର୍ଥାତ୍ ଆସିଲା 437.5। ବୁଝିପାରିଲ? ସେହିପରି ଭାବରେ ଏଠାରେ ଆମେ ସମସ୍ତ F ଓ Y ପାଇଁ FY ଏଠାରେ ନିର୍ଣ୍ଣୟ କରିବା। ଦେଖ, ଏଠାରେ ପ୍ରତ୍ୟେକ FY ପାଇଁ ଆମେ FY ନିର୍ଣ୍ଣୟ କରିସାରିଛେ। ଏବେ ଆମେ ଏଠାରେ ସିଗ୍ମା FY ନିର୍ଣ୍ଣୟ କରିବା, ଅର୍ଥାତ୍ ପ୍ରତ୍ୟେକ FI ର ସମଷ୍ଟି ନିର୍ଣ୍ଣୟ କରିବା। ସୋ ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ? 2580.0। ବୁଝିହେଲା? ସେହିପରି ଏଠାରେ ଆମେ ସିଗ୍ମା F ନିର୍ଣ୍ଣୟ କରିବା, ଅର୍ଥାତ୍ ବାରମ୍ବାର ଯେତେ ବି ଥିବ ତାର ସମଷ୍ଟି ନିର୍ଣ୍ଣୟ କରିବା। ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ ଆମର? 52। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠାରେ ଆମକୁ ସିଗ୍ମା F ଓ ସିଗ୍ମା FI ମିଳିସାରିଛି। ଏବେ ଆମେ ଏଠାରେ ମାଧ୍ୟମ ନିର୍ଣ୍ଣୟ କରିପାରିବା। ସୋ ମାଧ୍ୟମର ଫର୍ମୁଲା କ'ଣ? Sigma FY divide by sigma F. So sigma FY କେତେ ମିଳିଛି ଆମକୁ? 2580.0 ଡିଭାଇଡ ବାଇ ସିଗ୍ମା F କେତେ ଅଛି? 52। ସୋ ହରଣ କରିଥିବା 52 ସହିତ। ବର୍ତ୍ତମାନ ଏହାକୁ ହରଣ କଲା ମାତ୍ରେ କେତେ ମିଳିବ? 49.6 ସେଣ୍ଟିମିଟର। ସୋ ଏଠାରେ ଆମ ମାଧ୍ୟମ କେତେ ବାହାରିଲା? 49.6 ସେଣ୍ଟିମିଟର। ତ ଦେଖିବା ଆମର ଏବେ କ୍ୱେଶ୍ଚନ ନମ୍ବର 9 କ'ଣ ଅଛି? ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କର। ଏଠାରେ ଆମକୁ ଏଇ ଯୋଉ ସାରଣୀ ଦିଆଯାଇଛି ତାହାର ମାଧ୍ୟମ ଆମକୁ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ଯାହା ଯାହା ଦିଆଯାଇଛି ମୁଁ ଏଠାରେ ଲେଖିଛି। ଦେଖ, ପ୍ରଥମ ସମ୍ଭାଗ ଦିଆଯାଇଛି 84ରୁ 90, 90ରୁ 96, ଏପରି ଭାବରେ ଆମ ସମ୍ଭାଗ ଦିଆଯାଇଛି ଏବଂ ଏଠାରେ ତାହାର ବାରମ୍ବାରତା ଦିଆଯାଇଛି। ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା? ପ୍ରଥମେ ଏଠାରେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସମ୍ଭାଗର ମଧ୍ୟବିନ୍ଦୁକୁ ମୁଁ ଏକ୍ସ ଦ୍ୱାରା ସୂଚାଇବି। ଦେଖ, ସମ୍ଭାଗର ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ? ଯେଉଁ ଆମକୁ ସମ୍ଭାଗ ଦିଆଯାଇଛି ସେ ଦୁଇଟିକୁ ଯୋଗ କରି କରି ଦୁଇର ହରଣ କରିଦେଲେ ଆମକୁ ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିପାରିବା। ସୋ ଦୁଇଟାକୁ ଯୋଗ କଲେ କେତେ ଆସିବ? 84 plus 90 divide by 2। ଦେଖ, ଏ ଦୁଇଟାକୁ ଯୋଗ କଲେ କେତେ ଆସିବ? 4 0 4, 9 8 ହେଲା ଆମର 17, ଡିଭାଇଡ ବାଇ 2। ଏହାକୁ ହରଣ କଲେ କେତେ ଆସିବ? 2 7 2 ଅଷ୍ଟା 16, 2 ସତା 14। ଅର୍ଥାତ୍ ଏହାର ସମ୍ଭାଗର ମଧ୍ୟବିନ୍ଦୁ କେତେ ଆସିଲା? 87। ସେହିପରି ଏହାର ଆମେ ଏହି ସମ୍ଭାଗର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା, ଅର୍ଥାତ୍ 90 ଓ 96କୁ।
ଯୋଗ କରିବା ଏବଂ 2ରେ ହରଣ କରିଦେଲେ ଏଇ ସଂଭାଗର ମଧ୍ୟବିନ୍ଦୁ ଆସିଯିବ। ସୋ କରିବା 90 plus 96 divide by 2। ଦେଖ, ଏ ଦୁଇଟାକୁ ଯୋଗ କଲେ କେତେ ଆସିବ? 186 ଡିଭାଇଡ୍ ବାଇ 2। ସୋ ଏହାକୁ ହରଣ କଲେ କେତେ ଆସିବ? 2 9 18, 2 ତିରିକି 6, ଅର୍ଥାତ୍ ଏଟା ଆସିଲା 93। ବୁଝିହେଲା? ସେହିପରି ଭାବରେ ଏଇ ଯେତେ ସଂଭାଗ ଦିଆଯାଇଛି, ତାର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଦେଖ, ଏଠାରେ ଆମେ ସମସ୍ତ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଛି। ବର୍ତ୍ତମାନ ଏବେ ଆମେ ବିଚ୍ୟୁତି ନିର୍ଣ୍ଣୟ କରିବା। ସୋ ବିଚ୍ୟୁତି ପାଇଁ ଆମେ ଫର୍ମୁଲା ଜାଣୁଥିଲେ। ବିଚ୍ୟୁତିକୁ ମୁଁ y ଦ୍ୱାରା ସୂଚାଇବା ଏବଂ ଏହାର ବିଚ୍ୟୁତିର ଫର୍ମୁଲା କ'ଣ? X minus a। X ଅର୍ଥାତ୍ ଯେତେ ବି ଲବ୍ଧାଙ୍କ, ଯେତେ ମଧ୍ୟବିନ୍ଦୁ ଦେଇଥିବ ତାହାକୁ ସୂଚାଯାଇଛି ଓ ଏ କ'ଣ? ଏ ହେଉଛି ଆରମ୍ଭ ବିନ୍ଦୁ। ସୋ ଏଠାରେ ଆରମ୍ଭ ବିନ୍ଦୁ କିପରି ନିର୍ଣ୍ଣୟ କରିବା? ଆରମ୍ଭ ବିନ୍ଦୁ ପାଇଁ ଆମେ ଜାଣୁଛେ ଯେ ସବୁଠାରୁ ଛୋଟ ସଂଭାଗରୁ ସବୁଠାରୁ ବଡ଼ ସଂଭାଗକୁ ଯୋଗ କରିବା ଏବଂ 2ରେ ହରଣ କରିଦେଲେ ଆମକୁ ଆରମ୍ଭ ବିନ୍ଦୁ ମିଳିଯିବ। ସୋ ସବୁଠାରୁ କେତେ ଅଛି? 84 ପ୍ଲସ୍ ସବୁଠାରୁ ବଡ଼ ସଂଭାଗ ଅଛି 120। ଏଇ ଦୁଇଟିକୁ ଯୋଗ କରିବା ଏବଂ 2ରେ ହରଣ କରିଦେବା। ସୋ ଏହାକୁ ଦୁଇଟାକୁ ଯୋଗ କଲେ କେତେ ଆସିବ? 204 ଡିଭାଇଡ୍ ବାଇ 2। ବର୍ତ୍ତମାନ ଏହାକୁ ହରଣ କଲେ କେତେ ଆସିବ? 2 1 2, 2 0 0, 2 2 4। ଅର୍ଥାତ୍ ଏଠାରେ ଆମର ଆରମ୍ଭ ବିନ୍ଦୁ ବାହାରିଲା 102। ବୁଝିପାରିଲ? ଦେଖ, ଏଟା ଆମକୁ ଏକ୍ସ ମିଳିଯାଇଛି ଏବଂ ଆମର ଆରମ୍ଭ ବିନ୍ଦୁ ମିଳିଯାଇଛି। ଏବେ ଆମେ ବିଚ୍ୟୁତି ନିର୍ଣ୍ଣୟ କରିପାରିବା। ସୋ ଆମେ 87ରୁ 102କୁ ମାଇନସ୍ କରିବା, କେତେ ଆସିବ? ମାଇନସ୍ କଲେ ଆସିବ 115। ସେହିପରି ଭାବରେ 93ରୁ 102କୁ ଆମେ ଯଦି ମାଇନସ୍ କରିବା, କେତେ ଆସିବ? -9। ଠିକ୍ ସେହିପରି 99ରୁ 102କୁ ମାଇନସ୍ କଲେ ଆସିବ -3। ଏପରି ଭାବରେ ଆମେ ସମସ୍ତଙ୍କ ପାଇଁ ବିଚ୍ୟୁତି ନିର୍ଣ୍ଣୟ କରିପାରିବା। ସମସ୍ତଙ୍କ ପାଇଁ ଆମେ ଏଠାରେ ବିଚ୍ୟୁତି ନିର୍ଣ୍ଣୟ କରିସାରିଛେ। ବର୍ତ୍ତମାନ କ'ଣ କରିବା? ଏଠାରେ ଏବେ ଆମେ FY ନିର୍ଣ୍ଣୟ କରିବା, ଅର୍ଥାତ୍ ବାରମ୍ବାରତା ଗୁଣନ ବିଚ୍ୟୁତି ଏଠାରେ ନିର୍ଣ୍ଣୟ କରିବା। ସୋ ଦେଖ, ଏହାକୁ ଗୁଣନ କଲେ କେତେ ଆସିବ? ଯଦି 15କୁ 8 ସହିତ ଗୁଣନ କରିବା, 15 ଅଷ୍ଟା 120, 15 ଅଷ୍ଟା ହୁଏ 120। ଏପରି ଭାବରେ 10 -9 ଗୁଣନ କରିବା। ଗୁଣନ କଲା ମାତ୍ରେ କେତେ ଆସିବ? -90। ଏଠାରେ ଆମେ 16 -3 3କୁ ଗୁଣନ କରିବା। ଗୁଣନ କଲା ମାତ୍ରେ କେତେ ଆସିବ? 3 ଛକ 18, 8 ହାରିଲା 1, 3 1 3, 1 4, -48। ସେହିପରି ଭାବରେ ଏମାନଙ୍କର ମଧ୍ୟ ଆମେ ଏଠାରେ FI ନିର୍ଣ୍ଣୟ କରିବା। ଦେଖ, ଏଠାରେ ଆମେ ସମସ୍ତଙ୍କ ପାଇଁ FI ନିର୍ଣ୍ଣୟ କରିସାରିଛି। ଏବେ ଆମେ କ'ଣ କରିବା? ଏଠାରେ ଆମେ ସିଗ୍ମା FI ନିର୍ଣ୍ଣୟ କରିବା। ମାତ୍ରେ କେତେ ଆସିବ ଏଠାରେ? 84। ସେହିପରି ଭାବରେ ଏଠାରେ ଆମେ ସିଗ୍ମା F ନିର୍ଣ୍ଣୟ କରିବା, ଅର୍ଥାତ୍ ଯେତିକି ବାରମ୍ବାର ଦିଆଯାଇଛି ତାର ସବୁର ଯୋଗଫଳ ନିର୍ଣ୍ଣୟ କରିବା। ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ? 80। ବୁଝିହେଲା? ଏବେ ଆମକୁ ସିଗ୍ମା F ଓ ସିଗ୍ମା FY ମିଳିସାରିଛି। ଏବେ ଆମେ ମାଧ୍ୟମା ନିର୍ଣ୍ଣୟ କରିପାରିବା। ସୋ ମାଧ୍ୟମାର ଫର୍ମୁଲା କ'ଣ? A plus sigma FY divide by sigma F। ଏଠାରେ ଏ କ'ଣ? ଏ ହେଉଛି ଆରମ୍ଭ ବିନ୍ଦୁ। ସୋ ଆମକୁ ଆରମ୍ଭ ବିନ୍ଦୁ କେତେ ମିଳିଥିଲା ଏଟା ଦେଖ, 102। ସୋ ଆରମ୍ଭ ବିନ୍ଦୁ ଜାଗା ଲେଖିବା 102 ଯୋଗ ସିଗ୍ମା FY କେତେ ଅଛି? 84 ଡିଭାଇଡ୍ ବାଇ ସିଗ୍ମା F କେତେ ଅଛି ଏଠାରେ? 80। ବୁଝିହେଲା? ସେଟା ଡିଭାଇଡ୍ ବାଇ 80 କରିବା। ସୋ ଦେଖ, 102ରୁ 102 ଲେଖିବା। ଯଦି ଆମେ 84କୁ ଯଦି 80 ସହିତ ହରଣ କରିବା, କେତେ ଆସିବ? 1.05। ବୁଝିହେଲା? ଯଦି ଏଇ ଦୁଇଟାକୁ ଯୋଗ କରିବା, କେତେ ଆସିବ? 103.05। ବୁଝିହେଲା? ଏହା ହେଉଛି ଏହି ତଥ୍ୟାବଳୀ ପାଇଁ ମାଧ୍ୟମା। ଏବେ କରିବା ଆମେ କ୍ୱେଶ୍ଚନ ନମ୍ବର 10। କ'ଣ ଅଛି? ନିମ୍ନ ଭାଗବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମା ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ଏଠାରେ ଗୋଟିଏ ସାରଣୀ ଦିଆଯାଇଛି ଓ ଏହି ସାରଣୀର ମାଧ୍ୟମରେ ଆମକୁ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ସୋ ପ୍ରଥମେ ଆମକୁ କ'ଣ ଦେଇଛି? ସଂଭାଗ ଦିଆଯାଇଛି, ତାହା ଏଠାରେ ଲେଖିଛି ଏବଂ ତାର ବାରମ୍ବାରତା ଏଠାରେ ଦିଆଯାଇଛି। ପ୍ରଥମେ କ'ଣ ନିର୍ଣ୍ଣୟ କରିବା ଆମେ? ପ୍ରଥମେ ଏଠାରେ ଆମେ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଦେଖ, ସଂଭାଗର ମଧ୍ୟବିନ୍ଦୁକୁ ଆମେ ଏକ୍ସ ଦ୍ୱାରା ସୂଚାଇଥାଉ ଏବଂ ଦେଖ, ସଂଭାଗର ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ? ତୁମ ନିମ୍ନ ସୀମାରୁ ଉର୍ଦ୍ଧ୍ୱ ସୀମାକୁ ଯୋଗ କରି କରି 2 ସହିତ ହରଣ କରିଦେଲେ ଆମର ସଂଭାଗର ମଧ୍ୟବିନ୍ଦୁ ବାହାର କରାଯାଇ ପାରିବ। ସୋ କରିବା। ଦେଖ, 0 4କୁ ଯୋଗ କଲା ମାତ୍ରେ କେତେ ଆସିବ? ତାକୁ 2 ସହିତ ହରଣ କରିବା। 4 ବାଇ 2 ଯଦି ହରଣ କଲେ କେତେ ଆସୁଛି? 2। ସେହିପରି ଭାବରେ ଏହି ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା, ଅର୍ଥାତ୍ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ଦୁଇଟିକୁ ଯୋଗ କରିବା। ଦେଖ, ଯୋଗ କରିବା ଏବଂ 2 ସହିତ ହରଣ କରିବା। ହରଣ କଲା ମାତ୍ରେ କେତେ ଆସିବ? 4 8 ହେଉଛି 12, 12 ବାଇ 2 ଆସିବ 6। ବୁଝିହେଲା? ତ ଏହି ସଂଭାଗର ମଧ୍ୟବିନ୍ଦୁ 6 ହେଲା। ସେହିପରି ଭାବରେ ଏହି ଯେଉଁ ପ୍ରତ୍ୟେକ ସଂଭାଗର ଆମେ ଏପରି ଭାବରେ ଆମେ ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିପାରିବା। ଏହା ହେଉଛି ପ୍ରତ୍ୟେକ ସଂଭାଗ ପାଇଁ ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଛେ। ଏବେ ଆମେ କ'ଣ ନିର୍ଣ୍ଣୟ କରିବା? ଏଠାରେ ବିଚ୍ୟୁତି ନିର୍ଣ୍ଣୟ କରିବା। ଦେଖ, ବିଚ୍ୟୁତି ପାଇଁ ଆମେ ଫର୍ମୁଲା ଜାଣୁଛେ, ବିଚ୍ୟୁତିକୁ ଆମେ y ଦ୍ୱାରା ସୂଚାଉଥାଉ ଓ ଏହାର ଫର୍ମୁଲା ହେଉଛି x minus a। X ହେଉଛି ପ୍ରତ୍ୟେକ ମଧ୍ୟବିନ୍ଦୁ, a ହେଉଛି ଆରମ୍ଭ ବିନ୍ଦୁ। ସୋ ଏଠି ଆମେ ଆରମ୍ଭ ବିନ୍ଦୁ ପ୍ରଥମେ ନିର୍ଣ୍ଣୟ କରିବା। ସବୁଠାରୁ ନିମ୍ନ ସୀମା ଓ ସମ୍ଭାବ୍ୟତା ସବୁଠୁ ଉର୍ଦ୍ଧ୍ୱ ସୀମାକୁ ଦୁଇଟାକୁ ଯୋଗ କରାଯାଏ ଏବଂ ଦୁଇ ସହିତ ହରଣ କଲେ ଆମେ ଆରମ୍ଭ ବିନ୍ଦୁ ନିର୍ଣ୍ଣୟ କରିପାରିବା। ସୋ କରିବା, ସବୁଠାରୁ ନିମ୍ନ ସୀମା କେତେ ଅଛି? 0, ପ୍ଲସ୍ ସବୁଠାରୁ ଉର୍ଦ୍ଧ୍ୱ ସୀମା କେତେ ଅଛି? 24। ଏବଂ ଏହାକୁ ଦୁଇ ସହିତ ହରଣ କରିବା। ହରଣ କଲା ମାତ୍ରେ କେତେ ଆସିବ ଦେଖ, 2 1 2, 2 ଦୁନେ 4। ଅର୍ଥାତ୍ ଏଠାରେ ଆମ ଆରମ୍ଭ ବିନ୍ଦୁ କେତେ ଆସିଲା? 12। ବର୍ତ୍ତମାନ ଏବେ ଆମେ ବିଚ୍ୟୁତି ନିର୍ଣ୍ଣୟ କରିପାରିବା। ସୋ x minus ଏ ଅର୍ଥାତ୍ ଆମର ପ୍ରଥମ ବିନ୍ଦୁ କେତେ ଅଛି? 2ରୁ ଆମେ 12 ବିୟୋଗ କରିବା। 12 ବିୟୋଗ କଲା ମାତ୍ରେ କେତେ ଆସିବ? -10। 6ରୁ 12 ବିୟୋଗ କଲା ମାତ୍ରେ କେତେ ଆସିବ? -6। ସେହିପରି ଭାବରେ ଏହି ମଧ୍ୟବିନ୍ଦୁ ସହିତ ଆମେ ଆରମ୍ଭ ବିନ୍ଦୁ ମାଇନସ୍ କରି ପ୍ରତ୍ୟେକ ପାଇଁ ବିଚ୍ୟୁତି ନିର୍ଣ୍ଣୟ କରିପାରିବା। ଦେଖ, ଏଠାରେ ଆମେ ପ୍ରତ୍ୟେକ ପାଇଁ ବିଚ୍ୟୁତି ନିର୍ଣ୍ଣୟ କରିସାରିଲେ। ଏବେ ଆମେ ଏଠାରେ y dash ନିର୍ଣ୍ଣୟ କରିବା। Y dash କିପରି ନିର୍ଣ୍ଣୟ କରାଯାଏ? Y Bai c କରି କରି y dash ନିର୍ଣ୍ଣୟ କରାଯାଇଥାଏ। ଦେଖ, ଏଠାରେ y କ'ଣ? Y ହେଉଛି ବିଚ୍ୟୁତି, c ହେଉଛି ସାଧାରଣ ଗୁଣନୀୟକ, କିମ୍ବା ତୁମେ c ଜାଗାରେ i ମଧ୍ୟ ଲେଖିପାର। I ହେଉଛି ସଂଭାଗର ବିସ୍ତାର। ଦେଖ ତ, y ତ ପ୍ରଥମେ ଆମକୁ ନିର୍ଣ୍ଣୟ କରିସାରିଛି। ଏବେ ଆମେ c ଦେଖିବା, ଅର୍ଥାତ୍ ଏଇ ଯୋଉ ଆମର ମଧ୍ୟବିନ୍ଦୁ ଅଛି, ଏଥିରେ ଆମେ ସାଧାରଣ ଗୁଣନୀୟକ ଦେଖିବା। ସୋ ଏଠାରେ ସାଧାରଣ ଗୁଣନୀୟକ କେତେ ହେବ? ସୋ ଏଠାରେ ସାଧାରଣ ଗୁଣନୀୟକ ହେବ 2। ଗୁଣନୀୟକ ନେଲା ମାତ୍ରେ ଆମର y dash କେତେ ବାହାରିବ? ଅର୍ଥାତ୍ y Bai c କରିବା, ହେଲା। ସୋ y ପ୍ରଥମେ କେତେ ଅଛି? -10 ବାଇ ଯଦି 2 କଲେ ଆସିବ -5। ସେପରି -6 ବାଇ 2 କଲେ ଆସିବ -3। -2 ବାଇ 2 କଲେ ଆସିବ -1। ଦେଖ, 2 ବାଇ 2 କଲେ 1, 6 ବାଇ 2 କଲେ 3, 10 ବାଇ 2 କଲେ 5। ଏଇଟା ହେଉଛି ମୋ ପ୍ରତ୍ୟେକ ପାଇଁ y dash ବାହାରିଗଲା। ଏବେ ଆମେ ଏଠାରେ f y dash ନିର୍ଣ୍ଣୟ କରିବା। ଦେଖ, f y dash ଅର୍ଥ ବାରମ୍ବାରତା ଗୁଣନ y dash। Show ବାରମ୍ବାରତା କେତେ ଅଛି ପ୍ରଥମ? 5 ଗୁଣନ -5 କେତେ ହେବ? -25। ସେହିପରି ଭାବରେ 7 ଗୁଣନ 3 କେତେ ହେବ? -21। 10 ଗୁଣନ -1 କେତେ ହେବ? -10। 15 ଗୁଣନ 1 ଆସିବ 15। 9 ଗୁଣନ 3 ଆସିବ 27। 4 ଗୁଣନ 5 କଲେ ଆସିବ 40। ବୁଝିହେଲା? ଏହା ହେଉଛି ଆମେ ପ୍ରତ୍ୟେକ ପାଇଁ ଏଫ୍ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିସାରିଲେ। ଏବେ ଆମେ ଏଠାରେ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିବା, ଅର୍ଥାତ୍ ଯେତେ ବି ଏଫ୍ ୱାଇ ମିଳିଛି ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ଯୋଗଫଳ ମାତ୍ରେ କେତେ ଆସିବ ଏଠାରେ? ଠିକ ଭାବୁଛି କି 12.25 24। ସୋ ଯୋଗ କଲା ମାତ୍ରେ କେତେ ଆସିବ ଏଠାରେ? 6। ବୁଝିପାରିଲ? ଏବେ ଆମେ ଏଠାରେ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା। ସିଗ୍ମା ଏଫ୍ ଅର୍ଥ ଯେତେ ବାରମ୍ବାର ଦେଇଥିବ ତାର ଯୋଗଫଳ କରିବା। ଯୋଗଫଳ କଲା ମାତ୍ରେ କେତେ ଆସିବ ଏଠାରେ? 50। ବୁଝିହେଲା? ଦେଖ, ଏଠାରେ sigma F, sigma F Y dash ଆମକୁ ମିଳି ସାରିଛି। ଏବେ ଆମେ ଏଠାରେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ସୋ ମାଧ୍ୟମାନ ପାଇଁ ଫର୍ମୁଲା ଥିଲା a plus sigma F Y dash divide by sigma F ଗୁଣନ C. ତୁମେ ଏଠାରେ I ମଧ୍ୟ ନେଇପାରିବ। ଯଦି ତୁମେ ଆଇଟା ବାହାର କରିଛ, ତୁମେ ଏଠାରେ I ଲେଖିପାରିବ। ବୁଝିହେଲା? ବର୍ତ୍ତମାନ ଆମେ ଏଠାରେ ସି ନେଇଛି, ସି ଲେଖିବା। ଦେଖ, ଆରମ୍ଭ ବିନ୍ଦୁ ପ୍ରଥମେ କେତେ ଅଛି ଏଠାରେ? 12 ନେଇଛି। ସୋ ଆରମ୍ଭ ବିନ୍ଦୁ ଏଠାରେ 12 ଲେଖିବା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ମିଳିଛି? 6 ଡିଭାଇଡ ବାଇ ଆମର ସିଗ୍ମା ଏଫ୍ କେତେ ମିଳିଛି? 50। ବୁଝିହେଲା? ଗୁଣନ ସି କେତେ ନେଇଛି ଆମେ ଏଠାରେ? 2। ସେଠାରେ 2 ଲେଖିବା। ଦେଖ, ଏହାକୁ ସଲ୍ଭ କଲା ମାତ୍ରେ କେତେ ଆସିବ? 12 ଯୋଗ ଯଦି ଆମେ ଏଟାକୁ ଗୁଣନ କରିବା, 6 ବାଇ 50 ଗୁଣନ 2। ଦେଖ, ଏହାକୁ ସଲ୍ଭ କଲା ମାତ୍ରେ କେତେ ମିଳିବ? 12ର 12 ଲେଖିବା ପ୍ରଥମେ। ଦେଖ, 2କୁ ଆମେ 50 ସହିତ ହରଣ କଲେ କେତେ ଆସିବ? 25, ଅର୍ଥାତ୍ 6 ବାଇ 25। ଦେଖ, ଏଟା ଯଦି ଆମେ ଦୁଇଟାକୁ ହରଣ କଲା ମାତ୍ରେ କେତେ ଆସିବ? 0.24। ଏବଂ 12 ଯୋଗ 0.24 କଲେ କେତେ ଆସିବ? 12.24। ଏହା ହେଉଛି ଏହି ତଥ୍ୟାବଳୀ ପାଇଁ ଆମର ମାଧ୍ୟମାନ। ଏବେ ଦେଖିବା ଆମେ ଆମ କ୍ୱେଶ୍ଚନ ନମ୍ବର 11 କ'ଣ ଅଛି? ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଉଭୟ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନରେ ସ୍ଥିର କର। ଏଠାରେ ଆମକୁ ଗୋଟିଏ ସାରଣୀ ଦେଇଛି, ଯେଉଁଠାରେ ସମ୍ଭାଗ ବାରମ୍ବାରତା, ତାର ବାରମ୍ବାରତା ଦେଇଛି ଏବଂ କୁହାଯାଇଛି ଯେ ଏହି ଯେଉଁ ତଥ୍ୟାବଳୀ ଦିଆଯାଇଛି ତାହାକୁ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ, ଅର୍ଥାତ୍ ଉଭୟ ସଂକ୍ଷିପ୍ତ ପ୍ରଣାଳୀ ମଧ୍ୟ କରିବା ଏଟାକୁ ଓ ସୋପାନ ବିଚ୍ୟୁତି ପ୍ରଣାଳୀ ମଧ୍ୟ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବ। ସୋ ପ୍ରଥମେ ଆମ ଏହି ଯେଉଁ ସାରଣୀ ଦିଆଯାଇଛି ତାକୁ ପ୍ରଥମେ ଲେଖିଲେ, ଅର୍ଥାତ୍ ସମ୍ଭବ ଯେଉଁଟା ଦିଆଯାଇଛି ତାହା ଲେଖିଲେ, ବାରମ୍ବାର ଯେଉଁଟା ଦିଆଯାଇଛି ତାହା ଆମେ ଏଠାରେ ଲେଖିଲେ। ବର୍ତ୍ତମାନ ଏହାକୁ ପ୍ରଥମେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଏହାର ମାଧ୍ୟମ ନେବେ ଆମେ ନିର୍ଣ୍ଣୟ କରିବା। ସୋ ସଂକ୍ଷିପ୍ତ ପ୍ରଣାଳୀରେ ପ୍ରଥମେ କ'ଣ ନିର୍ଣ୍ଣୟ କରିବା? ଦେଖ, ପ୍ରଥମେ ଏହାର ଆମକୁ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ସମ୍ଭାଗର ମଧ୍ୟ ବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁକୁ ମୁଁ ଏକ୍ସ ଦ୍ୱାରା ସୂଚାଇବି, ବୁଝିହେଲା? ତ ସମ୍ଭାଗର ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରାଯାଏ? ଦେଖ, ଯେଉଁ ସମ୍ଭାଗ ଦେଇଛି ତାର ନିମ୍ନ ସୀମା ଓ ଉର୍ଦ୍ଧ୍ୱ ସୀମା ଦୁଇଟିକୁ ଯୋଗ କରିବା ଏବଂ ଦୁଇ ସହିତ ହରଣ କରିଦେଲେ ଆମକୁ ସେଇ ସମ୍ଭାଗର ମଧ୍ୟବିନ୍ଦୁ ଏଠାରେ ଆମେ ପାଇପାରିବା। ସୋ କରିବା 0 plus 50 divide by 2, ଯଦି ଯୋଗ କଲେ କ'ଣ କେତେ ଆସିବ? 50 ବାଇ 2, ହରଣ କଲେ ଆସିବ 25। ସୋ ଏହାର ମଧ୍ୟବିନ୍ଦୁ କେତେ ଆସିବ? 25। ସେହିପରି ଭାବରେ ଏଇ ସମ୍ଭାଗର ମଧ୍ୟ ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବା। ସୋ କେତେ ଆସିବ? 100 ଯୋଗ 50 କରିବା, 100 ଯୋଗ 50 କରିବା ଏବଂ ତାକୁ ଦୁଇ ସହିତ ହରଣ କରିବା। ଦେଖ, ଦୁଇ ସହିତ ହରଣ କଲା ମାତ୍ରେ କେତେ ଆସିବ? ଏଇଟା ହେବ 150 ବାଇ 2। ସୋ ଦୁଇ ସତା 14, ଦୁଇ ପଞ୍ଚା 10, ଅର୍ଥାତ୍ ଆସିବ 75, ବୁଝିହେଲା? ସେହିପରି ଭାବରେ ଆମକୁ ପ୍ରତ୍ୟେକ ସମ୍ଭାଗ ଠାରେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଦେଖ, ଏଠାରେ ଆମେ ପ୍ରତ୍ୟେକ ସମ୍ଭାଗ ପାଇଁ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଛେ। ଏବେ ଆମେ ଏଠାରେ ବିଚ୍ୟୁତି ନିର୍ଣ୍ଣୟ କରିବା। ବିଚ୍ୟୁତି ପାଇଁ ଆମେ ଫର୍ମୁଲା ଜାଣୁଛେ, ବିଚ୍ୟୁତିକୁ y ଦ୍ୱାରା ସୂଚାଇଥାଏ ଓ ବିଚ୍ୟୁତିର ଫର୍ମୁଲା ହେଲା x minus a। X ଅର୍ଥାତ୍ ମଧ୍ୟବିନ୍ଦୁ ଦିଆଯାଇଛି ତାହାକୁ ସୂଚାଉଛି ଓ a କ'ଣ? A ହେଉଛି ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଏଠାରେ କିପରି ନିର୍ଣ୍ଣୟ କରାଯାଇଥାଏ? ଆମେ ଜାଣୁଛେ ଯେ ସମ୍ଭାଗର ସବୁଠାରୁ ନିମ୍ନ ସୀମା ଓ ସମ୍ଭାଗ ସବୁଠାରୁ ଉର୍ଦ୍ଧ୍ୱ ସୀମାକୁ ଦୁଇଟିକୁ ଯୋଗ କରିବା ଏବଂ ଦୁଇ ସହିତ ହରଣ କଲା ମାତ୍ରେ ଆମକୁ ଆରମ୍ଭ ବିନ୍ଦୁ ମିଳିଯିବ। ସୋ ଏ ଇକ୍ୱାଲ ଟୁ କରିବା, ଏ ଇକ୍ୱାଲ ସବୁଠୁ ନିମ୍ନ ସୀମା କେତେ ଅଛି? 0, ଯୋଗ ସବୁଠୁ ଉର୍ଦ୍ଧ୍ୱ ସୀମା ଅଛି 300, ବୁଝିଲ? ଏହାକୁ ଦୁଇ ସହିତ ହରଣ କରିବା। ଏହାକୁ ହରଣ କଲା ମାତ୍ରେ କେତେ ଆସିବ? ଦେଖ, 100। ଆରମ୍ଭ ବିନ୍ଦୁ କେତେ ହେଲା? 150, ବୁଝିହେଲା? ଏବେ ଆମେ ଏଠାରେ ବିଚ୍ୟୁତି ନିର୍ଣ୍ଣୟ କରିପାରିବା। ଦେଖ, ବିଚ୍ୟୁତି ବିନ୍ଦୁର ଆରମ୍ଭ ବିନ୍ଦୁକୁ ମାଇନସ୍ କରିବାକୁ ପଡ଼ିବ। ସୋ ପ୍ରଥମେ କରିବା, 25ରୁ ଯଦି 150କୁ ମାଇନସ୍ କଲା ମାତ୍ରେ କେତେ ଆସିବ? ମାଇନସ୍ 125। ସେହିପରି ଭାବେ 75ରୁ 150କୁ ମାଇନସ୍ କଲା ପରେ ଆସିବ ମାଇନସ୍ 75। ଏହିପରି ଭାବରେ ଆମେ ପ୍ରତ୍ୟେକ ମଧ୍ୟବିନ୍ଦୁ ପାଇଁ ଆମେ ବିଚ୍ୟୁତି ନିର୍ଣ୍ଣୟ କରିପାରିବା। ଏଠାରେ ଆମେ ସମସ୍ତଙ୍କ ପାଇଁ ଆମେ ବିଚ୍ୟୁତି ନିର୍ଣ୍ଣୟ କରିସାରିଛେ। ଏବେ ଆମେ ଏଠାରେ FY ନିର୍ଣ୍ଣୟ କରିବା, ଅର୍ଥାତ୍ ବାରମ୍ବାରତା ଗୁଣନ ବିଚ୍ୟୁତି। ଦେଖ, ବାରମ୍ବାରତା ବିଚ୍ୟୁତି ଦୁଇଟା ଗୁଣନ କଲେ କେତେ ଆସିବ? ପ୍ରଥମେ 4କୁ 125 ସହିତ ଗୁଣନ କରିବା। 4କୁ ଯଦି 125 ସହିତ ଗୁଣନ କଲା ମାତ୍ରେ କେତେ ଆସିବ? 4 ପଞ୍ଚା 20ରେ 0 ଲାଗିଲା 2, 4 ଦୁନେ 8, 8 2 10ରେ 0 ଲାଗିଲା 1, 4 1 4, 1 5, ଅର୍ଥାତ୍ 500, ବୁଝିପାରିଲ? ସେହିପରି ଭାବରେ 10କୁ ଗୁଣନ କଲା ମାତ୍ରେ ଆସିବ 750। ସେହିପରି ଭାବରେ ଏଠାରେ ପ୍ରତ୍ୟେକ ପାଇଁ ଆମେ FY ନିର୍ଣ୍ଣୟ କରିବା। ଦେଖ, ଏଠାରେ ଆମେ ସମସ୍ତଙ୍କ ପାଇଁ FY ନିର୍ଣ୍ଣୟ କରିସାରିଛି। ବର୍ତ୍ତମାନ ଏବେ ସିଗ୍ମା FY ନିର୍ଣ୍ଣୟ କରିବା। FY ଦେଇଥିବ ତାର ସମଷ୍ଟି କରିବା। ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ? 300, ବୁଝିହେଲା? ସେହିପରି ଏଠାରେ ଆମେ ସିଗ୍ମା F ନିର୍ଣ୍ଣୟ କରିବା। ସିଗ୍ମା F ଅର୍ଥାତ୍ ଯେତେ ବି ବାରମ୍ବାର ଦିଆଯାଇଥିବ ତାର ଯୋଗଫଳ କରିବା। ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ? 52। ଏଠାରେ ସିଗ୍ମା F ଓ ସିଗ୍ମା FY ନିର୍ଣ୍ଣୟ କରିସାରିଛି। ଏବେ ଆମେ ମଧ୍ୟମାନ ନିର୍ଣ୍ଣୟ କରିପାରିବା। ସୋ ମଧ୍ୟମାନ ପାଇଁ ଫର୍ମୁଲା ହେଉଛି A plus sigma F Y divide by sigma F। So ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ ଏଠାରେ? 150। ଏଟା ଲେଖିବା 150 ଯୋଗ ସିଗ୍ମା FY କେତେ ବାହାରିଛି? 300, ହରଣ ସିଗ୍ମା F କେତେ ଆସିଛି ଏଠାରେ? 52। ତ ହରଣ କରିବା 52 ସହିତ। ସୋ ଏହାକୁ ହରଣ କଲା ମାତ୍ରେ କେତେ? 5.77। ସୋ ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ? 155.77। ଏହା ହେଉଛି ଏହି ତଥ୍ୟାବଳୀ ପାଇଁ ମାଧ୍ୟମାନ। ଏହି ସମାନ ତଥ୍ୟକୁ ନେଇ ସୋପାନ ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ଏହି ଯେଉଁ ତଥ୍ୟ ଦିଆଯାଇଛି ତାର ମାଧ୍ୟମାନ ନିର୍ଣ୍ଣୟ କରିବା। ସୋ ପ୍ରଥମେ ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ ପାଇଁ ଯେଉଁ ସମ୍ଭାଗ ଦେଇଛି ତାହା ଲେଖାଯାଇଛି, ବାରମ୍ବାର ଦେଇ ତାହା ଲେଖାଯାଇଛି। ମଧ୍ୟବିନ୍ଦୁ ମଧ୍ୟ ଆମେ ଏଠାରେ ବାହାର କରିସାରିଛେ ଏବଂ ସେଇ ମଧ୍ୟବିନ୍ଦୁ ପାଇଁ ଏଠାରେ ବିଚ୍ୟୁତି ମଧ୍ୟ ଆମେ ନିର୍ଣ୍ଣୟ କରିସାରିଛେ, ଯାହାର ଆରମ୍ଭ ବିନ୍ଦୁ କେତେ ହେବ? 150 ହେବ। ଏବଂ ଦେଖ, ଏଠାରେ ନେକ୍ସଟ କ'ଣ କରିବା? ଏଠାରେ ଆମେ y dash ନିର୍ଣ୍ଣୟ କରିବା। ସୋ y dash ପାଇଁ ଫର୍ମୁଲା ଜାଣୁଥିଲେ y by c। Y ହେଉଛି ବିଚ୍ୟୁତି ମାନ ଏବଂ c ହେଉଛି ସାଧାରଣ ଗୁଣନୀୟକ। ତମେ c ଜାଗାରେ I ମଧ୍ୟ ନେଇପାର। I ହେଉଛି ସମ୍ଭାଗର ବିସ୍ତାର। ମୁଁ ଏଠାରେ c ନେଉଛି, ବୁଝିଲ? ସୋ ସାଧାରଣ ଗୁଣନୀୟ କେତେ ହେବ? ଏଇଟା ଯେତେ ମଧ୍ୟବିନ୍ଦୁ ଥିବ ତାର ସାଧାରଣ ଗୁଣ କେତେ ହେଉଛି? 25, ବୁଝିହେଲା? ସୋ ଏଠାରେ c ଆମେ ଜାଣିପାରିଲେ। ଏବେ ଆମେ ଏଠାରେ y dash ନିର୍ଣ୍ଣୟ କରିପାରିବା। ସୋ 125 ବାଇ ଯଦି 25 କଲେ 5। ସେହିପରି ଭାବେ 75କୁ ଯଦି 25 ସହିତ ହରଣ କରି ଆସିବ -3। ପ୍ରତ୍ୟେକ ପାଇଁ y dash ନିର୍ଣ୍ଣୟ କରିସାରିଛି। ଏବେ ଆମେ ଏଠାରେ F Y dash ନିର୍ଣ୍ଣୟ କରିବା, ଅର୍ଥାତ୍ ବାରମ୍ବାରତା ଗୁଣନ ୱାଇ ଡ୍ୟାସ୍କୁ ଗୁଣନ କରିବା। ଦେଖ, ଗୁଣନ କଲା ମାତ୍ରେ ଦୁଇଟି କେତେ ଆସିବ? ଯଦି 4 ସହିତ -5 ଗୁଣନ କରିବେ, 5 20, 10 ତିରିକି 30। ଏହିପରି ଭାବରେ ଆମେ ପ୍ରତ୍ୟେକ ପାଇଁ ଏଫ୍ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିବା। ଦେଖ, ଏଠି ଆମେ ପ୍ରତ୍ୟେକ ପାଇଁ ଏଫ୍ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିସାରିଛି। ଏବେ ଆମେ ଏଠାରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିବା। ଦେଖ, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଅର୍ଥାତ୍ ଯେତେ ବି ଏଫ୍ ୱାଇ ଡ୍ୟାସ୍ ଅଛି ତାକୁ ଯୋଗଫଳ ନେବା। ତାକୁ ଯୋଗ କଲା ମାତ୍ରେ କେତେ ଆସିବ? 25। ବୁଝିପାରିଲ? ଏବେ ଦେଖ, ଏଠାରେ ସିଗ୍ମା ଏଫ୍ ଓ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ମିଳି ସାରିଛି। ଏବେ ଆମେ ଏଠାରେ ମଧ୍ୟମାନ ନିର୍ଣ୍ଣୟ କରିପାରିବା। ସୋ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମ ପାଇଁ ଫର୍ମୁଲା କ'ଣ ଥିଲା? A plus sigma F Y dash divide by sigma F ଗୁଣନ ସି। ତୁମେ ସି ଜାଗାରେ ଆଇ ମଧ୍ୟ ଲେଖିପାର। ଦେଖ, ଏ ଆମର ଆରମ୍ଭ ବିନ୍ଦୁ ପ୍ରଥମ କେତେ ଅଛି? 150। ଆରମ୍ଭ ବିନ୍ଦୁ ଜାଗାରେ 150 ଲେଖିବା, ପ୍ଲସ୍ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ଅଛି? 12। ସିଗ୍ମା ଏଫ୍ କେତେ ଅଛି? 52। ସୋ ସିଗ୍ମା ଏଫ୍ ଜାଗାରେ ଲେଖିବା 52 ଗୁଣନ ସି ଆମେ କେତେ ନେଇଛେ ଏଠାରେ? 25। ଏହାକୁ ସଲ୍ଭ କଲା ମାତ୍ରେ କେତେ ଆସିବ? 150 ଯୋଗ 5.77 ଏବଂ ଏହାକୁ ଯୋଗ କଲା ମାତ୍ରେ କେତେ ଆସିବ? 55.77। ଏହା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ଏହି ତଥ୍ୟ ପାଇଁ ମାଧ୍ୟମାନ।